କ୍ଷୀରି ଟିକେ ନେଇଯିବେ। ଆଉ ସ୍ପେଶିଆଲ ଯଦି କ୍ଷୀରିର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଡେଫିନେଟଲି ବଂଶୀଧରକୁ ଆସନ୍ତୁ। ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ନମସ୍କାର, ଜୟ ଜଗନ୍ନାଥ, welcome back to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ଆପଣ ମାର୍କେଟକୁ ଯାଆନ୍ତି କିଛି ଖାଇବା ପାଇଁ, ଯଦି ନନଭେଜ୍ ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଆପଣଙ୍କୁ ନନଭେଜ୍ର ଅପସନ୍ ବହୁତ ସାରା ମିଳିଯିବ। କିନ୍ତୁ ଯଦି ଭେଜ୍ର କଥା ଆସେ, ମାନେ ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ର କଥା ଆସେ, ତାହେଲେ ମାଇଣ୍ଡରେ ଟେନସନ୍ ବଢ଼ିଯାଏ ଯେ ଭଲ ଖାଇବା କେଉଁଠି ମିଳିବ ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ। ତ ଆପଣଙ୍କ ଟେନସନ୍ ଆଜି ଦୂର କରିବା ପାଇଁ ଆମେ ଏମିତି ଏକ ଜାଗାକୁ ଯିବୁ, ଯେଉଁଠିକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବହୁତ ସାରା ଆଇଟମ୍ ପ୍ରସ୍ତୁତ ହେଉଛି ଆଉ ବହୁତ ହି ଟେଷ୍ଟ ମଧ୍ୟ ବି ତାଙ୍କର ରହିଛି। ସେଇଠି ଯାଇକି ପହଞ୍ଚିବୁ ଆଉ ଖାଇକି ତାର ଟେଷ୍ଟ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ତ ଠିକ୍ ଅଛି, ଦେଖାହେବ ଜାଗା ଉପରେ। ମୁଁ ଏକା ନୁହଁ, ମୋ ସାଙ୍ଗରେ ଯିବ ଅମିତ। ଅମିତ ବସିଛି।
Good evening. ଆଜି ଆମେ ଯିବା ଜାଗା ଉପରକୁ। ଗଲା ପରେ ଆପଣ ଜାଣିପାରିବେ କେଉଁ ଦୋକାନକୁ ଯାଉଛୁ। ଭଲ ଜାଗା ଅଛି, ଆପଣମାନେ ବି ଦେଖନ୍ତୁ, ତାପରେ ଆପଣମାନେ ଯାହା କମେଣ୍ଟସରେ ଜଣାଇବେ।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ହୋଟେଲର ନାଁ ହେଉଛି ବଂଶୀଧର ହୋଟେଲ। ତା ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ହୋଟେଲ ଅଛି, ଯାହାର ନାଁ ହେଉଛି ହୋଟେଲ ବଂଶୀଧର। ବଟ୍ ଆପଣ ଆସିବେ କିନ୍ତୁ ବଂଶୀଧର ହୋଟେଲ। ରୁଟ୍ ହେଉଛି ମାନେ କଳ୍ପନା ଛକରୁ ଯଦି ରସୁଲଗଡ଼ ଆଡ଼େ ଯାଉଛନ୍ତି, ତାହେଲେ କଳ୍ପନା ଟ୍ରାଫିକ୍ ଛକ ପାରି ହେଲା ପରେ ସେକେଣ୍ଡ ଯେଉଁ ଟ୍ରାଫିକ୍ ଛକ ଆସିବ, ସେଇଠୁ ରାଇଟ୍ ସାଇଡ଼କୁ ବରଗଡ଼ ରୋଡ଼ ଆଡ଼େ କଟିଲା ପରେ ପୁଣି ରାଇଟ୍ ସାଇଡ଼ରେ ପଡ଼ିବ ବଂଶୀଧର ହୋଟେଲ। ତ ଚାଲନ୍ତୁ, ଆମେ ଯିବା ଏଇନା ଭିତରକୁ ଆଉ କ'ଣ କ'ଣ ଆଇଟମ୍ ରହିଛି ଦେଖିକି ଆପଣଙ୍କ ସାଙ୍ଗରେ ସେୟାର କରିବୁ ଆଉ ଖାଇକି ତା'ର ମଜା ନେବୁ। ଆଉ ୟାର ଗୁଗଲ୍ ମ୍ୟାପ୍ ଲୋକେସନ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଚେକ୍ ଆଉଟ୍ କରିଦେବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୋଟେଲ ବଂଶୀଧର ହୋଟେଲଟି। ତ ଭାଇ, ଏଇଟା କ'ଣ ଆଇଟମ୍ଟା?
ଏଇଟା ଭେଜ୍ କୁର୍ମା।
କେତେ କ'ଣ ପ୍ରାଇସ୍ ରହୁଛି?
ଫୁଲ୍ 80 ଟଙ୍କା, ହାଫ୍ 40 ଟଙ୍କା।
ତ ଦେଖନ୍ତୁ, ଭାଇ ଆମର ବଢ଼ିଆ ଲୋକ। ଆମେ ପ୍ରାୟ ଟାଇମ୍ ଏଇଠି ଆସିକି ଖାଉଛୁ। ଏଇଟା?
ଏଇଟା ଚଣା ମସଲା।
କେତେ ପ୍ରାଇସ୍ ରହୁଛି?
ଫୁଲ୍ 80, ହାଫ୍ 40।
ଏଇଟା?
ଏଇଟା ସୋୟାବିନ୍ ଚିଲି।
ପ୍ରାଇସ୍?
ଫୁଲ୍ 100, ହାଫ୍ 50।
ଏଇଟା?
ଏଇଟା ମସରୁମ୍ ଚିଲି, ଫୁଲ୍ 140, ହାଫ୍ 70।
ଏଇଟା ତଡ଼କାଟା?
ଏଇଟା ତଡ଼କା, 80, ହାଫ୍ 40।
ଏଇଟା?
ଏଇଟା ବୁଟ ଡାଲି ପୋଟଳ, ଫୁଲ୍ 80, ହାଫ୍ 40।
ଏଇଟା?
ଏଇଟା ପନିର ବଟର ମସଲା, ଫୁଲ୍ 120, ହାଫ୍ 60। ଏଇଟା ଡାଲମା, ବାଡ଼ିଆ ଡାଲମା, ଫୁଲ୍ 40, ହାଫ୍ 20।
ଏଇଟା?
ଏଇଟା ଆଳୁ ପୋଟଳ ରସା, ଫୁଲ୍ 100, ହାଫ୍ 50।
ହଁ, ତ ଦେଖନ୍ତୁ, ବହୁତ ସାରା ଆଇଟମ୍ ରହିଛି, ଆପଣଙ୍କୁ ରାତିରେ ମିଳିଯିବ। ଆଉ କ'ଣ ଆଇଟମ୍ ଭାଇ ରହୁଛି?
ଆଉ ବନ୍ଧାକୋବି ଅଛି, ଭିତରେ ଅଛି ଛୁଇଁ ଆଳୁ ବଡ଼ି ବେସର ଅଛି, କ୍ଷୀରି ଅଛି, ରୁଟି ଅଛି, ପରଟା ଅଛି।
ତ ଦେଖନ୍ତୁ, ଆମର କ୍ଷୀରି ବି ରହୁଛି। କ୍ଷୀରିର ପ୍ରାଇସ୍ ଭାଇ କେତେ?
ଫୁଲ୍ 60, ହାଫ୍ 30।
ଏଇଟା କ'ଣ ଢାଙ୍କୁଣୀ?
ଏଇଟା
ଦେଖନ୍ତୁ, ପରଟା, 10, ରୁଟି ବି ଆଭେଲେବୁଲ୍
ଖାଲି ଡାଲମା ସାର୍ ତିନିଟା ଆଜ୍ଞା। ଏଇଟା
ଭାଇ ଏତେ କଥା କହିଲେ, ଭାଇଙ୍କ ନାଁଟା ଜାଣିପାରିଲିନି। ଭାଇ, ଆପଣଙ୍କ ନାଁ କହିଦିଅନ୍ତୁ ଆମ ଭିଉଅର୍ସ ମାନଙ୍କୁ।
ହିମସନ ବାଡ଼ିଆ।
ଆଚ୍ଛା, ତ ଦେଖନ୍ତୁ, ଭିତରର ଆମ୍ବିଏନ୍ସଟା ଏଇଭଳିଆ ରହିଛି। ଇଏ ହେଉଛନ୍ତି ଆମ ଓନର୍। ଭାଇ, ଆପଣଙ୍କ ନାଁ?
ପୁଟୁ।
ଦୋକାନ କେତେ ବର୍ଷ ହେଇଗଲାଣି?
ଜେଜେବାପା ଖୋଲିଥିଲେ, ଆରାଉଣ୍ଡ 50 ପାଖାପାଖି।
50 ବର୍ଷ ତାହେଲେ ଜେଜେବାପାଙ୍କ ଅମଳର ତାହେଲେ ଦୋକାନ ନାଇଁ? ଆଚ୍ଛା, ରାତିରେ ତ କ'ଣ ଆଇଟମ୍ ହେଉଛି ଆମେ ଦେଖିଦେଲୁ, କାରଣ ଆମେ ରାତିରେ ପ୍ରାୟ ଟାଇମ୍ ଆସିକି ଖାଉ ବି। ଭାବିଲି ଆଜି ଗୋଟେ ବ୍ଲଗ୍ ବି କରିଦେବା। ଦିନ ବେଳା କ'ଣ ଆଇଟମ୍ ରହୁଛି ଆମେ ଜାଣିନୁ କିନ୍ତୁ।
ଆମର ଭେଜ୍ ପ୍ଲେନ୍ ମିଲ୍ ରହୁଛି।
କେତେ ପ୍ରାଇସ୍ ରହୁଛି?
70।
70। କ'ଣ କ'ଣ ଆଇଟମ୍ ରହୁଛି?
ଭାତ, ଡାଲି, ଶାଗ ମୁଗ, ମିକ୍ସ ବେସର, ଭଜା ରହୁଛି। ତାର ପଲଉ ରହୁଛି, ପଲଉ ମିଲ୍ଟା ପଲଉ, ଡାଲି, ଶାଗ ମୁଗ, ବେସର, ଫୁଲକୋବି ନହେଲେ ପୋଟଳ ରହିବ, କ୍ଷୀରି ରହିବ, 100 ଟଙ୍କା। ବିରିୟାନୀଟା ଗୋଟେ ରହୁଛି 70। ଏମିତି ନର୍ମାଲ୍ ପ୍ରାଇସ୍ ରହୁଛି। ରୁଟି ବି ରହୁଛି, ଏକ୍ସଟ୍ରା ଆଇଟମ୍ ଯାହା ବି ନେଇପାରିବେ।
ଆଚ୍ଛା, ଆମେ ମଝିରେ ଥରେ ଦେଖୁଥିଲୁ କ୍ଷୀର ବାହାରେ କ୍ଷୀର ଗରମ କରିକି ଦେଉଥିଲେ।
ସେଇଟା ହେଲା ସିଜନାଲ୍ ଇଏଟା ରହୁଛି, ଗୋଟେ ଥଣ୍ଡା ଦିନ ପାଇଁ ଗୋଟେ ଗରମ ଟାଇପ୍ର ଗୋଟେ ସନ୍ଧ୍ୟା।
ଠିକ୍ ଅଛି, ଆଜି ଆମକୁ କ'ଣ ଗୋଟେ ଟ୍ରାଏ କରିବାକୁ ଦିଅନ୍ତୁ। ଆମେ ଆଜି ଖାଇକି ଭିଉଅର୍ସ ମାନଙ୍କୁ କହିବୁ ଏଇ ଆଇଟମ୍ଟା ଆମର ଭଲ ହେଉଛି ଏଇଠି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆମେ ତ ଖାଇଛୁ, ଭଲ ବି ଲାଗେ, ବଟ୍ ଆଜି ଆମେ କ'ଣ ଟ୍ରାଏ କରିବୁ?
ଆପଣ ଖୁସି ଲାଗିବ ଯେଉଁଟା, ଆପଣଙ୍କୁ ଭଲ ଲାଗିବ ଯେଉଁଟା।
ଠିକ୍ ଅଛି।
ଟ୍ରାଏ କରିବା, ଆପଣ ମନ ପସନ୍ଦ ଯେଉଁଟା ଟ୍ରାଏ କରନ୍ତୁ।
ଓକେ, ଠିକ୍ ଅଛି। ଅମିତ, କ'ଣ ଖାଇବା?
ପରଟା ଅଛି, ପରଟା ଆଣିବା, କ୍ଷୀରି ଟିକେ, ଅଲଗା କ'ଣ ଦେଖିବା, ତଡ଼କା ହଉ କି ମିକ୍ସ ହଉ।
ତଡ଼କା ଅଛି, ପୋଟଳ ଆଳୁ ଅଛି, ଡାଲମା ଅଛି, ସୋୟାବିନ୍ ଅଛି।
କ'ଣ ଖାଇବେ କ'ଣ?
କ'ଣ କ'ଣ ଅଛି? କ'ଣ ଆଇଟମ୍ କ'ଣ
ଅଛି? ଭେଜ୍ କୁର୍ମା ଅଛି, ଚଣା ମସଲା ଅଛି, ତଡ଼କା ଅଛି, ବୁଟ ଡାଲି ପୋଟଳ ଅଛି, ଆଉ ସୋୟାବିନ୍ ଚିଲି ଅଛି, ମସରୁମ୍ ଚିଲି ଅଛି, ପନିର ଅଛି, ଆଳୁ ପୋଟଳ ଅଛି, ଖାଇବା ପରଟା ଅଛି, ରୁଟି ଅଛି, ଭାତ ଅଛି।
ତ ମୁଁ ଭାବୁଛି ଆମକୁ ଆମେ ଆଣିବାରି ପରଟା, କ୍ଷୀରି ଆଉ ଯେଉଁ ଭେଜ୍ର ଆଇଟମ୍ ରହିବ ଅଲଗା ଅଲଗା ଆଣିବା, ଟ୍ରାଏ କରିବା ଆଉ ନା କ'ଣ?
ହଁ, ଭେଜ୍ କୁର୍ମା ପକେଇଦେବି। ଆଉ ଚାଉମିନ?
ପନିର ବଟର ମସଲା କେତେ ନେଉଛ? ଗୋଟାଏ ଆଣିବ ଭାରି ଆଉ ନା? ଦେଖନ୍ତୁ, ଆମର ଖାଇବା ଆସିକି ପହଞ୍ଚିଗଲା। ଏଇଟା ଦେଖନ୍ତୁ, ଆକ୍ଚୁଆଲି ମାନେ ମସରୁମ୍ ଚିଲିଟା ଆଉ ପରଟାର ସାଇଜ୍ ଦେଖନ୍ତୁ। ପ୍ରାଇସ୍ ହେଉଛି 10 ଟଙ୍କା ପର୍ ପିସ୍। ମସରୁମ୍ ଚିଲିର କ୍ୱାଣ୍ଟିଟି ଦେଖନ୍ତୁ। ମସରୁମ୍ ଚିଲି ହେଉଛି ପ୍ରାଇସ୍ ହାଫ୍ 70 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଆମର ରହିଛି କ୍ଷୀରି। କ୍ଷୀରିର ପ୍ରାଇସ୍ ରହୁଛି 30 ଟଙ୍କା। କ୍ଷୀରିର ଟେକ୍ସଚରଟା ଦେଖନ୍ତୁ, ବହୁତ ହି ବହଳିଆ ଅଛି। ଆଉ ଅମିତର ଆସିଛି ମିକ୍ସ ଭେଜ୍। ତ ପନିର ପୁରା ବଢ଼ିଆ ରକମରେ ପଡ଼ିଛି, ବଢ଼ିଆ ଦେଖା ବି ଯାଉଛି। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଯଦି ଟେଷ୍ଟ ଭଲ ଲାଗିଗଲା ନା, ତାହେଲେ ଅସମ୍। ମୁଁ ତ ଜାଣିଛି ଏଠି ଟେଷ୍ଟ ଭଲ ରୁହେ। ଆଜି କେମିତି କ'ଣ ହେଇଛି ତାକୁ ଖାଇକି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲ, ଖାଇବା ଆରମ୍ଭ କର। ତ ଦେଖନ୍ତୁ, ଖାଇବା ଆମର ଅଲରେଡ଼ି ଆସିକି ପହଞ୍ଚିଗଲା। ତ ପରଟା ଟିକେ ନେଇଯିବା। ପ୍ରଥମେ ମସରୁମ୍ ଚିଲିକୁ ଆକୁ ଏମିତି ରଖିବା। ବହୁତ ହି ବଢ଼ିଆ ଅଛି ଟେଷ୍ଟ, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ମସରୁମ୍ ଚିଲି ଯାହା ବି ଅଛି ବହୁତ ହି ବଢ଼ିଆ ଅଛି। ଆଉ ପରଟା ଦେଖନ୍ତୁ, ପରଟାଟା ବହୁତ ହି ସଫ୍ଟ ଅଛି। ପରଟା ଟିକେ ନେବା, ମିକ୍ସ ଭେଜ୍ରେ ଟିକେ ଦେଖେଇବା। ତ ଅମିତ, କେମିତି ଲାଗୁଛି?
ମୁଁ ଜାଣିପାରୁନି ପିଆଜ ରସୁଣ କି ବିନା ପିଆଜ ରସୁଣ।
ଆକ୍ଚୁଆଲି ଅମିତ ପୁରା ସତ କହିଲା, ମାନେ ଜଣାପଡ଼ୁନି ଏଇଟା ମାନେ ଆକ୍ଚୁଆଲି ପିଆଜ ରସୁଣରେ ତିଆରି ହେଇଛି କି ୱିଦାଉଟ୍ ପିଆଜ ରସୁଣରେ ତିଆରି ହେଇଛି, କାହିଁକିନା ଟେଷ୍ଟ ପୁରା ବଢ଼ିଆ ଅଛି। ବି ଜଣାପଡ଼ୁନି ବି ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ଦେଖନ୍ତୁ, କ୍ଷୀରି ଟିକେ ନେଇଯିବା। ଆଉ ସ୍ପେଶିଆଲ ଯଦି କ୍ଷୀରିର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଡେଫିନେଟଲି ବଂଶୀଧରକୁ ଆସନ୍ତୁ, କାହିଁକିନା କ୍ଷୀରି ବଢ଼ିଆ ଲାଗେ। ଆମେ ପ୍ରାୟ ଟାଇମ୍ ଆସିଲେ ପରଟା କ୍ଷୀରି ନେଇକି ଯାଉ ନା। ପ୍ରାୟ ଟାଇମ୍ ଆସିକି ଆମେ ପରଟା କ୍ଷୀରି ନେଇକି ଯାଉ, ଆଉ କେତେବେଳେ କେମିତି ଅଲଗା ମିକ୍ସ ଭେଜ୍ ନେଇକି ଯାଉ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ମସରୁମ୍ ଚିଲି ଏଠି ଟ୍ରାଏ କଲୁ, କେବଳ ରିଭ୍ୟୁ କରିବା ପାଇଁ। ତ ଏଇନା ଆମେ ଟିକେ ନେଇଯିବା ପନିର ବଟର ମସଲା ନେଇଯିବା। କହିବାକୁ ଗଲେ ମିକ୍ସ ଭେଜ୍ଟା ପୁରା ବଢ଼ିଆ ଲାଗିଲା, ମସରୁମ୍ ଚିଲିଟା ବି ଭଲ ଲାଗିଲା, ବଟ୍ ପନିର ବଟର ମସଲାଟା ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହେଉଛି, ଏତେ ବି ଏକ୍ସପେକ୍ଟେସନ୍ କରିବା କଥା ନୁହଁ, ବଟ୍ ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଆଉ ନା କ'ଣ? ପନିର ବଟର ମସଲାଟା ଚାଖିବ ନା ନାହିଁ? ଟିକେ କିଛି କମି ରହିଲା ଭଳିଆ ଲାଗୁଛି।
ନର୍ମାଲ।
ନର୍ମାଲ୍ ଲାଗୁଛି, ନର୍ମାଲ୍ ଲାଗୁଛି, ବଟ୍ ଆର ଦୁଇଟା ଆଇଟମ୍ ଓକେ ଓକେ ଅଛି, ବହୁତ ହି ଭଲ ଅଛି। ତ ଆପଣ ଯଦି କେବେ ଖାଇନଥିବେ, ପରଟା ସହିତ କ୍ଷୀରିର କମ୍ବିନେସନ୍। ଦେଖନ୍ତୁ, ପରଟା ନେଇଯିବେ। କ୍ଷୀରି। ତାଙ୍କର ଅଲଗା ସାରା ବି ଆଇଟମ୍ ରହୁଛି। ଆପଣଙ୍କୁ ଯେମିତି ଦେଖେଇଦେଲି, ଚଣା ମସଲା ଅଛି, ତଡ଼କା ଅଛି, ଦିନବେଳା ମିଲ୍ ବି ରହୁଛି ଆପଣଙ୍କର। ଭାଇ ଯେମିତି କହିଲେ, ମିଲ୍ର ମାନେ ପ୍ରାଇସ୍ ହେଉଛି 70 ଟଙ୍କା। ତ ଆପଣ ଡେଫିନେଟଲି ଆସିକି ଏଠି ଟ୍ରାଏ କରିପାରିବେ। ଯଦି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବେଷ୍ଟ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ବଂଶୀଧର ହୋଟେଲକୁ ଡେଫିନେଟଲି ଆସନ୍ତୁ, ନା କ'ଣ?
100% ଆସନ୍ତୁ, ଟେଷ୍ଟ କରନ୍ତୁ, ଭଲ ଅଛି ସବୁ ଜିନିଷ।
ଭାଇ ଆଉ ଗୋଟେ ପରଟା ଧରିକି ଆଇଲେଣି। ନାଇଁ, ମୋର ଦରକାର ନାହିଁ, ମୋର ଏତିକି କାଫି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ବିନା ଓନିଅନ୍ ଗାର୍ଲିକ୍ରେ ଯଦି ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ବଂଶୀଧର ହୋଟେଲକୁ ଆସନ୍ତୁ। ଦେଖା ହେବା।
ଟେଷ୍ଟ କରନ୍ତୁ, ତାପରେ ଜଣା କେମିତି ଲାଗୁଛି।
GPS location ତ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିଦେବେ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, stay safe guys. ନା କ'ଣ? ତ ଭାଇ ଆମର ଦେଲେ ବିଲ୍। କେତେ ହେଲା? 290 ଟଙ୍କା ହେଇଗଲା। ଆଉ ଭାଇ, କ'ଣ ଭଲ? ଆପଣଙ୍କ ନାଁ? ତ ଭାଇ ବହୁତ ହି ବଢ଼ିଆ ଲୋକ, ଆମକୁ ସବୁ ଖାଇବାକୁ ଦେଲେ। ଏଇନା ବିଲ୍ ଆଣିକି ଦେଉଛନ୍ତି। ଠିକ୍ ଅଛି।